ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କୋଦଳା ଏନ୍ଏସି ଅଧୀନରେ ଥିବା ସମସ୍ତ ଗ୍ରାମ୍ୟ ପଞ୍ଚାୟତ ସ୍ତରରେ ଥିବା ମୋ ସେବା କେନ୍ଦ୍ରକୁ ସରକାର ସମସ୍ତ ଯୋଜନାରେ ସାମିଲ କରିବା ଏବଂ ସରକାରଙ୍କ ଦ୍ୱାରା ନୂତନ ଭାବରେ ଦିଆଯାଉଥିବା ସିଏସ୍ପିକୁ ମୋ ସେବା କେନ୍ଦ୍ରକୁ ପ୍ରଦାନ କରିବା ସମ୍ବନ୍ଧୀୟ ଦାବିପତ୍ର ଶନିବାର ବେଗୁନିଆପଡ଼ା ବିଡ଼ିଓ ଏବଂ କୋଦଳା ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ମୋ ସେବା କେନ୍ଦ୍ର ଖୋଲିବା ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ପାଳନ ନ କରାଯାଇ ଅବହେଳା କରାଯାଉଛି। ସରକାର ଗ୍ରାମାଞ୍ଚଳ ଶିକ୍ଷିତ ଯୁବକମାନଙ୍କୁ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ମୋ ସେବା କେନ୍ଦ୍ର ପ୍ରତି ପଞ୍ଚାୟତରେ ଖୋଲାଯାଇଥିଲା। ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ନିଯୁକ୍ତି ହୋଇ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକୁ ବିନା କୌଣସି ସରକାର ଆର୍ଥିକ ସହାୟତାରେ କରିଆସୁଛନ୍ତି। ଆରମ୍ଭ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ପ୍ରତି ପଞ୍ଚାୟତରେ ମୋ ସେବା କେନ୍ଦ୍ର ପାଇଁ ଏକ ଘର ପ୍ରଦାନ କରିବା ସହିତ ସୁରୁଖୁରୁରେ କିଭଳି ଚାଲିବ, ସେ ଉପରେ ପଞ୍ଚାୟତ ଏବଂ ପାନୀୟ ଜଳ ବିଭାଗ ତରଫରୁ ସମସ୍ତ ଜିଲ୍ଲାପାଳ ଏବଂ ବିଡ଼ିଓମାନଙ୍କୁ 29/6/2022ରେ ଚିଠି କରାଯାଇଥିଲା, ଯାହାକି ଏଯାଏଁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଥିରେ ସଂଘର ସଭାପତି ସନ୍ତୋଷ କୁମାର ପଲାଇ, ସମ୍ପାଦକ ନୀଳାଞ୍ଚଳ ସାହୁ, କୋଷାଧ୍ୟକ୍ଷ ଗୁଲସନ କୁମାର କରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ମୁଁ ନୀଳାଞ୍ଚଳ ସାହୁ, ବୁରୁଝୁରି ମୋ ସେବା କେନ୍ଦ୍ର, ବେଗୁନିଆପଡ଼ା ମୋ ସେବା କେନ୍ଦ୍ର ପରିଚାଳକ ସଂଘର ସମ୍ପାଦକ। 2020 ମସିହାରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମର ମୋ ସେବା କେନ୍ଦ୍ର, ଯାହାକି ଓଡ଼ିଶା ୱାନ୍ ଅଣ୍ଡରରେ ଯାଉଛି ଆଉ 5Tର ଅନ୍ତର୍ଭୁକ୍ତ ମଧ୍ୟ, 2020 ମସିହାରୁ ଦୀର୍ଘ 3 ବର୍ଷଠୁ ଉର୍ଦ୍ଧ୍ୱ ହେଲାଣି ଆମେ ପଞ୍ଚାୟତରେ ବିଭିନ୍ନ ସେବା, ଯେମିତିକି ଆମର PM କିଷାନର KYC, ତାପରେ କାଳିଆ, ସମସ୍ତ ସରକାରୀ ଯୋଜନା ଲୋକମାନଙ୍କୁ ସୁଭାବରେ ଯୋଗାଇ ଆସିଛୁ। କିନ୍ତୁ ଆଜି CSP+ ଗୋଟେ ନୂଆ ବ୍ୟାଙ୍କିଂ, ନନ୍ ବ୍ୟାଙ୍କିଂ ପଞ୍ଚାୟତ ଗୁଡ଼ିକରେ CSP+ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ CSP+ ବୋଲି ଯୋଜନା ବାହାର କରିଛନ୍ତି, ଯେଉଁଥିରେ ଆମର ମୁଖ୍ୟ ଦାବି ତ ସାତ ଦଫା ନେଇକି ଆମେ ଆସିଥିଲୁ ବିଡ଼ିଓଙ୍କୁ ଦେବାକୁ। ଆମର ଫାଷ୍ଟ ଦାବିଟା ହେଉଛି ଗୋଟିଏ ପଞ୍ଚାୟତରେ କେବଳ ଗୋଟିଏ ମୋ ସେବା କେନ୍ଦ୍ର ରହୁ। ଆଉ ଦ୍ୱିତୀୟ ଦାବିଟା ହେଉଛି ଯେଉଁଟାକି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଥିଲା GP office ସିଫ୍ଟିଂରେ ପ୍ରତ୍ୟେକ ସୁବିଧା ଥାଇକି ଆସ, ଯେମିତିକି ଟେବୁଲ୍, ଇଣ୍ଟରନେଟ୍ ଆଉ ବିଦ୍ୟୁତ କନେକ୍ସନ୍ ଥାଇକିରି ଆମକୁ ସେଠି ସିଫ୍ଟିଂ କରାଯାଉ। ଆଉ ତୃତୀୟ ଦାବିଟା ହେଉଛି ଯାହା ବି ସର୍ଭିସ୍ ଆସୁଛି, ଯେଉଁଟାକି ଓପେନ୍ ପୋର୍ଟାଲରେ ହେଉଛି ଆଉ ଆମ ପୋର୍ଟାଲ ବି ହେଉଛି, ଓପେନ୍ ପୋର୍ଟାଲରେ ହେବା ଫଳରେ ସେଇଟାକି ଯେଉଁଟା କଳା ବଜାରୀ ହେଇଯାଉଛି, ଯେଉଁଟାକି 100 ବଦଳରେ ସେଇଟା 400 ନିଅନ୍ତି, 400 ବଦଳରେ 500, 500 ବଦଳରେ ସେଥିପାଇଁ ଓପେନ୍ ପୋର୍ଟାଲରେ ନ ଦେଇକିରି ସେଇଟା କେବଳ ମୋ ସେବା କେନ୍ଦ୍ର, ଯାହାକି ଆପଣ ଯେଉଁଟାକି ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଇଟା ହିଁ ଆପଣଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉ। ଆଉ ଆମର ତୃତୀୟ ଦାବିଟି ହେଉଛି ଯେଉଁ CSP ପ୍ଲସ୍ଟିକୁ ଆମର ଏଇ ମୋ ସେବା କେନ୍ଦ୍ରରେ ଯୋଗ କରାଯାଉ। ଆଉ ଆମର ଯେଉଁ କିଛି ସରକାରୀ ଅନୁଯୋଗ ବା ଯେଉଁ ପାରିଶ୍ରମିକ କିଛି ମୋ ସେବା ପରିଚାଳନାକୁ ଦିଆଯାଉ। ଆଉ ଯେଉଁ ମୋ ସେବା କେନ୍ଦ୍ରରେ ଯାହା ବି ସର୍ଭିସ୍ ଅଛି, ଯେମିତିକି ପୂର୍ବେ ଆମର ଇ ଡିଷ୍ଟ୍ରିକ୍ଟରେ ସର୍ଭିସ୍ ଥିଲା, ପ୍ରତ୍ୟେକ ଇ ଡିଷ୍ଟ୍ରିକ୍ଟ ଯେଉଁ ଭିଏଲି କରୁଥିଲେ ତାଙ୍କର କିଛି ସେ ସାର୍ଟିଫିକେଟ୍ ଗୋଟେ ପରିଚୟ ରହୁଥିଲା। ସେମିତି ଯେଉଁ ପଞ୍ଚାୟତର ଯେଉଁ ଭିଏଲି ଭାଇ, ଯେଉଁ ପରିଚାଳକ ଆମର କଲେ, ସେଇ ସାର୍ଟିଫିକେଟ୍ରେ ତାଙ୍କର ଇଣ୍ଡିଭିଜୁଆଲ ପରିଚୟଟା ରହୁ। ଏତିକି ହିଁ ଦାବି ନେଇକି ଆମେ ଆସିଥିଲୁ। ଆଉ 5Tରେ ଯେହେତୁ ଅନ୍ତର୍ଭୁକ୍ତ ଅଛି, ତ ଆକୁ ଟିକେ ସରକାରଙ୍କ ଦୃଷ୍ଟିଗୋଚରକୁ ଆଣିବା ପାଇଁ ଦାବିପତ୍ରଟା ଦେଇଛୁ।